ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଅସ୍ତରଙ୍ଗ ଦେବୀନଦୀ ମୁହାଣରୁ ଚାରି ବେଆଇନ ଟ୍ରଲର ସହିତ 32 ମତ୍ସ୍ୟଜୀବୀ ଅଟକ। ଆଜି ଅସ୍ତରଙ୍ଗ ଦେବୀନଦୀ ମୁହାଣର କିଛି ଦୂର ନିଷିଦ୍ଧାଞ୍ଚଳରୁ ଚାରୋଟି ବେଆଇନ ଟ୍ରଲର ଧରାପଡ଼ିଛି। ଏଥିରେ 32 ଜଣ ମତ୍ସ୍ୟଜୀବୀଙ୍କୁ ଅଟକ ରଖିଛି ଅସ୍ତରଙ୍ଗ ନୂଆଗଡ଼ ତଟରକ୍ଷୀ ବାହିନୀ। ସୂଚନା ଅନୁସାରେ, ଅଲିଭ କଇଁଚଙ୍କ ଅଣ୍ଡାଦାନ ସମୟ ହୋଇଥିବାରୁ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଟ୍ରଲରଗୁଡ଼ିକୁ ବାରଣ। ସେଥିପାଇଁ ପ୍ରତି ଟ୍ରଲର ପ୍ରତି 7000 ଟଙ୍କା ଟ୍ରଲର ମାଲିକକୁ ଦିଆଯାଇଥାଏ। କିନ୍ତୁ ଟ୍ରଲର ମାଲିକମାନଙ୍କ ଟଙ୍କା ନନେବା ପରେ ବି ଚୋରାରେ ନିଷିଦ୍ଧାଞ୍ଚଳରୁ ବେଆଇନ ଭାବେ ମାଛ ଧରୁଥିବା ଦେଖିବାକୁ ମିଳିଛି। ମତ୍ସ୍ୟ ବିଭାଗ ଓ ବନ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ଧରାପଡ଼ିଥାଏ। ପର ମୁହୂର୍ତ୍ତରେ ଟଙ୍କା ଦେଇ ଟ୍ରଲର ସହ ମତ୍ସ୍ୟଜୀବୀକୁ ଛଡ଼ାଯାଇଥାଏ। ଏପରି ସରକାରୀ ବାବୁ ଟ୍ରଲର ମାଲିକଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ୁଛନ୍ତି ଅଲିଭା କଇଁଚମାନେ। ଯାହା କିଛିଦିନ ପରେ ପୁରୀଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ଅଲିଭ କଇଁଚମାନଙ୍କର ଅଣ୍ଡା ଦେବା ବନ୍ଦ ହୋଇଯିବା କୁହାଯାଏ। ସେପଟେ ଅସ୍ତରଙ୍ଗ ତଟରକ୍ଷୀ ବାହିନୀ, ବନ ବିଭାଗ ଓ ସାମୁଦ୍ରିକ ମତ୍ସ୍ୟ ବିଭାଗ ମିଳିତ ଚଢ଼ାଉ କରି ଚାରୋଟି ଟ୍ରଲର ସହିତ 32 ଜଣ ମତ୍ସ୍ୟଜୀବୀଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସହ ଟ୍ରଲର ଚାରୋଟି ଭିତରୁ ଗୋଟେ ବାଲେଶ୍ୱର ଅଞ୍ଚଳର ଥିବାବେଳେ ତିନୋଟି ପାରାଦୀପର ବୋଲି ଜଣାପଡ଼ିଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।